ଢେଙ୍କାନାଳ ସଦରବ୍ଲକ ବେଲଟିକିରି ପଞ୍ଚାୟତ ବନ୍ଧ ନୁଆଗାଁରେ ଅଘଟଣ ଘଟିଛି। ରୋଷେଇ କରୁଥିବା ବେଳେ ଗ୍ୟାସ ଟାଙ୍କି ଫାଟି ମା ଓ ଦୁଇ ଝିଅ ଜଳି ଯାଇଛନ୍ତି। ତାଙ୍କ ସହିତ ଘର ମଧ୍ୟ ପୁରାପୁରି ଜଳିଯାଇଛି। ସମ୍ପର୍କୀୟଙ୍କ ସହାୟତାରେ ୩ ଜଣଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିକାଣ୍ଡରେ ମା ଶେଫାଳି ନାୟକ, 15 ବର୍ଷୀୟ ବଡ଼ ଝିଅ ଶ୍ରଦ୍ଧାଶ୍ରୀ ପ୍ରିୟଦର୍ଶିନୀ ଓ 10 ବର୍ଷୀୟ ସାନ ଝିଅ ଜୟଶ୍ରୀ ପ୍ରିୟଦର୍ଶିନୀ ଗୁରୁତର ହୋଇଛନ୍ତି। ଶେଫାଳି ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ ଟାଙ୍କି ଫାଟି ଯାଇଥିଲା। ଶେଫାଳି ଓ ସାନ ଝିଅ ଜୟଶ୍ରୀଙ୍କର ଶରୀରର 60% ପୋଡ଼ି ଯାଇଥିବା ବେଳେ ମା ମଧ୍ୟ ଗୁରୁତର ଅଛନ୍ତି। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯିବ। ଶେଫାଳି ନାୟକ ଜଣେ ଅଙ୍ଗନବାଡ଼ି ୱାର୍କର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଅଙ୍ଗନବାଡ଼ି ୱାର୍କର ଆଉ ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ ଆମ ଘରଠିକି, ଏମିତି ଆମ ଘର ଗ୍ୟାସ୍ କ'ଣ ଫାଟିଲା କି ଲିକେଜ୍ ହେଲା, କ'ଣ ହେଲା ଯେ ଘର ଆମ ଜଳି ଯାଉଛି। ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଦେଖିଲି ମାନେ ସିରିୟସ୍ ହେଇ ପଡ଼ିଛନ୍ତି। ତେଣୁ 108 ଫୋନ୍ କଲି, 108 ଆସିନି। ତେଣୁ ମୁଁ ସାଙ୍ଗେ ସାଙ୍ଗେ, ମୋ ନିଜର କାର୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକିନି ଘରୁ କାର୍ ଧରିକି ଏଙ୍କ ତିନି ଜଣ ମା ଛୁଆ 3 ଜଣ ଯାକ ଧରିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଧରିକି ପଳେଇ ଆସିଲି।
ସେ ଗ୍ୟାସ୍ଟା ଆଜ୍ଞା ରେଗୁଲେଟରଠୁ ଫାଟିଗଲା ସେ ଅଟୋମେଟିକ୍। ସେ ବନ୍ଧ ନୂଆ ଗାଁ। କହିପାରିବିନି ଆଜ୍ଞା, ସେ ଲିକେଜ୍ ଥିଲା କି କ'ଣ ଥିଲା କହିହେବନି, ସେ ଅଟୋମେଟିକ୍ ଫାଟିଲା। ଆଉ 3 ଜଣ, 2 ଜଣ ଭାଣିଜୀ ଆଉ ଦେଇ ରୋଷେଇ ଘରେ ଘର।
ଅଧିକ ଆଲୋଚନା କରିବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ କୋଉ ପରିସ୍ଥିତିରେ ଅଘଟଣ ଘଟିଥିଲା? 3 ଜଣ ଗୁରୁତର ଅଛନ୍ତି, ତାଙ୍କ ଅବସ୍ଥା କ'ଣ?
ଦେଖନ୍ତୁ ଗାୟତ୍ରୀ, ପ୍ରଥମତଃ କଥା କହିବା, ନୂଆ ବର୍ଷର ଇଏ ଗୋଟେ ଦୁଃଖଦ ଖବର, କାହିଁକିନା ଗୋଟିଏ ଘରେ ଗୋଟିଏ ପରିବାରର ମା ଆଉ ଦୁଇ ଛୁଆ ଗ୍ୟାସ ବ୍ଲାଷ୍ଟ ଯୋଗୁଁ, ଗ୍ୟାସ ବିସ୍ଫୋରଣ ଯୋଗୁଁ 3 ଜଣ ଯାକ ଗୁରୁତର ହେଇ ଆହତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ରୋଷେଇ କରିବା ସମୟରେ ତାଙ୍କର ଯୋଉ ରେଗୁଲେଟର ଥିଲା, ସେ ରେଗୁଲେଟର କୌଣସି କାରଣରୁ ଭ୍ରଷ୍ଟ କଲା ପରେ ଗ୍ୟାସ ଟାଙ୍କି ଭ୍ରଷ୍ଟ କରିଥିଲା। ତାପରେ ଘରର ସବୁ ଯାକ ଆସବାବପତ୍ର ପୋଡି ନଷ୍ଟ ହେଇଯାଇଛି ଏବଂ ଦୁଇଟି ଦମକଳ ବାହିନୀ ଲାଗିଥିଲା ସେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ। ପାଖ ଘର ମଧ୍ୟ କିଛି ପୋଡିଯାଇଛି, ଘରର ସମ୍ପୂର୍ଣ୍ଣ ଆସବାବପତ୍ର ପୋଡିଯାଇଛି। ଏବଂ ଯୋଉ ମା ଆଉ ଯୋଉ ଝିଅ 3 ଜଣ କଥା କହିବା, ମା ଶେଫାଳି ନାୟକ ଯେମିତି ଆଉ ସଦାଶ୍ରୀ ନାୟକ ଆଉ ଜୟଶ୍ରୀ ନାୟକ ଦୁଇ ଝିଅ ଯୋଉ ତାଙ୍କର, ସେମାନେ ମା ଶେଫାଳି ନାୟକ ଆଉ ସଦାଶ୍ରୀ ନାୟକ ସେ ପାଖାପାଖି 60 ଭାଗ ପୋଡି ଯାଇଛନ୍ତି। ସେମାନଙ୍କୁ ହୁଏତ କଟକ ଟ୍ରାନ୍ସଫର କରାଯାଇ ସାରିବଣି, ବର୍ତ୍ତମାନ ସୁଦ୍ଧା କଟକ ଟ୍ରାନ୍ସଫର କରାଯାଇ ସାରିବଣି ସେ ଗୁରୁତର ଅବସ୍ଥାରେ। ଏବଂ ଆଉ ଯିଏ ଜୟଶ୍ରୀ ନାୟକ ଅଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ତାଙ୍କ ଗୋଡ ପୋଡି ଯାଇଛି, ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏବଂ ଦୁଇ ଜଣଙ୍କୁ କଟକ ସିରିୟସ କରିକି ଡାକ୍ତର ତାଙ୍କୁ ଫରୱାର୍ଡ କରୁଛି ଏଇଥିପାଇଁ ଯେ ଢେଙ୍କାନାଳଠୁ ଭଲ ଟ୍ରିଟମେଣ୍ଟ କଟକରେ ହେଇପାରିବ, ତାଙ୍କ ଅବସ୍ଥା ଗୁରୁତର ଅଛି, ସେଥିପାଇଁ କଟକ ପଠାଯାଇଛି। ଏପଟେ ଘରର ଆସବାବପତ୍ର ଏଥର ସବୁ ପୋଡିଯାଇଛି। ପରିବାର ତାଙ୍କର ଯିଏ ବାପା ଯିଏ ଥିଲେ ପବନ ନାୟକ, ସେ ମଧ୍ୟ ଘର ନଥିଲା ଅବସ୍ଥାରେ ଏପରି ଘଟଣା ଘଟିଛି, ଯାହାଫଳରେ ଗାଁରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଦୁଃଖଦ ଖବର।
ସତ୍ୟସ୍ୱରୂପ, କିନ୍ତୁ କିଛି ସୂଚନା ମିଳିପାରୁଛି କି କେମିତି ଏ ଘଟଣାଟି ଘଟିଥିଲା ବା କେତେବେଳେ ଘଟିଥିଲା, ସ୍ଥିତିକୁ ନେଇ କିଛି ସୂଚନା ମିଳିପାରୁଛି କି?
ଗାୟତ୍ରୀ ଦେଖନ୍ତୁ, ଯାହା ତାଙ୍କର ପଡୋଶୀଙ୍କର କହିବା କଥା ବା ସମ୍ପର୍କୀୟ କହିବା କଥା ଯେ ସେ ରୋଷେଇ କରୁଥିଲେ ଏବଂ ରୋଷେଇ ଯେତେବେଳେ କରୁଥିଲେ ତଳେ ପ୍ରଥମେ ତାଙ୍କର ଯୋଉ ରେଗୁଲେଟର ଥିଲା ସେ ରେଗୁଲେଟର ଟାରୁ କିଛି ଗ୍ୟାସ ଲିକ୍ ହେଇଥିଲା ଏବଂ ତାପରେ ପରେ ରେଗୁଲେଟର ଜଳିବାକୁ ଲାଗିଥିଲା, ତାପରେ ପରେ ହଠାତ୍ ବ୍ଲାଷ୍ଟ ହେଇଥିଲା। ଏଇ ସମୟରେ ଦୁଇ ଜଣ ଝିଅ ଗୋଟିଏ ଘରେ ଥିଲେ ଏବଂ ମା ରୋଷେଇ କରୁଥିଲେ। କିଛି ନିଆଁକୁ ଦେଖି ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲେ ଯେତେବେଳେ ବ୍ଲାଷ୍ଟ ଏତେ ଜୋରରେ ହେଇଥିଲା ଯେ ଘରର ଉପର ଯୋଉ ଘର ଛାତ ଥିଲା, ସେ ଛାତ ଯୋଉ କାଠର ଛାତ ଥିଲା ସେ ଛାତ ଉଡି ଯାଇଛି। ଏବଂ ତାପରେ ପରେ ଝିଅ ଜଣ ଗୁରୁତ୍ୱ, ତାଙ୍କୁ ଗାଁ ଲୋକେ ତୁରନ୍ତ ମେଡିକାଲକୁ ଭର୍ତ୍ତି କରିଥିଲେ। ଏବଂ ଗୋଟିଏ କଥା କହିବି, ସେ ଜଣେ ଅଙ୍ଗନବାଡି କର୍ମୀ ଥିଲେ। ଆଉ ଥରେ କହିବି ଗାୟତ୍ରୀ, ଅଙ୍ଗନବାଡି କର୍ମୀ ଜଣେ ଥିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଦାସ।